ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପରେ ଥରିଲା ସାରା ତାଇୱାନ ସମେତ ତାର ରାଜଧାନୀ ତାଇପେଇ ଓ ହୁଆଲିଏନ୍ ସହର। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା ୭.୪ ବୋଲି ସୂଚନା ମିଳିଛି। ଦୀର୍ଘ ୨୫ ବର୍ଷ ପରେ ସବୁଠୁ ବଡ଼ ଭୂକମ୍ପ ବୋଲି କୁହାଯାଉଛି। ଏକାଧିକ କୋଠା ଭୁଶୁଡ଼ି ପଡୁଛି। ଭୂକମ୍ପ କାରଣରୁ ସୁନାମି ଆଲର୍ଟ ଜାରି କରିଛି ପଡ଼ୋଶୀ ଜାପାନ। ସମୁଦ୍ର ଜୁଆର ୩ ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରିବା ବା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ସେପରି ଆମେରିକା ଜିଓଲୋଜିକାଲ ସର୍ଭେର ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିଅନ ସହରର ଦକ୍ଷିଣ ପଟୁ ୧୮ କିଲୋମିଟର ଦୂରରେ। ଏହା ପୂର୍ବରୁ ୧୯୯୯ ସେପ୍ଟେମ୍ବର ମାସରେ ତାଇୱାନରେ ହୋଇଥିଲା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୭.୬ ରହିଥିଲା। ସେତେବେଳେ ୨୪୦୦ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ୫୦୦୦ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ଅଧିକ ଆଲୋଚନା କରିବା ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ସୂଚନା ଆସି ପହଞ୍ଚୁଛି ଯେ ୭.୪ ରିକ୍ଟର ସ୍କେଲରେ ଏ ଭୂକମ୍ପ ହୋଇଛି, ଏକାଧିକ ଘର ଭୁଶୁଡ଼ି ପଡ଼ିଛି, ଯଦିଓ କ୍ଷୟକ୍ଷତିର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଆପଣ କିଭଳି ଦେଖୁଛନ୍ତି? କାହିଁକିନା ୨୫ ବର୍ଷ ପରେ ପୁଣି ଥରେ ଏଭଳି ଏକ ଶକ୍ତିଶାଳୀ ଭୂକମ୍ପର ଝଟକା ତାଇୱାନ ସାମ୍ନା କରୁଛି।
ହଁ, ତାଇୱାନରୁ ଏ ଯୋଉ ଭୂମିକମ୍ପର ସୂଚନା ଆସି ପହଞ୍ଚିଛି, ଆର୍ଲି ମର୍ଣ୍ଣିଂ, ସକାଳେ ସକାଳେ ଏଭଳି ଘଟଣା ଘଟିଛି ସେଠି। ଆପଣ ଯାହା ସୂଚନା ଦେଲେ ତାର ତୀବ୍ରତା ୭.୪ ପ୍ରଥମେ କୁହାଯାଉଥିଲା। ଆମେରିକାର ଭୂତାତ୍ତ୍ୱିକ ସର୍ଭେ ସଂସ୍ଥା ତରଫରୁ ଯୋଉ ସୂଚନା ଦିଆଯାଇଥିଲା ୭.୪ ତୀବ୍ରତା ଥିଲା, କିନ୍ତୁ ବର୍ତ୍ତମାନ ତାକୁ ପରିବର୍ତ୍ତନ କରାଯାଇଛି। ଜାପାନୀ ଜିଓଲୋଜିକାଲ ସର୍ଭେ ସେଣ୍ଟରରୁ ବର୍ତ୍ତମାନ ଯୋଉ ସୂଚନା ଆସିଛି ତାର ତୀବ୍ରତା ହଉଛି ୭.୭। ତା ଅର୍ଥ ଆହୁରି ଅଧିକ ତୀବ୍ରତାରେ ଏ ଭୂମିକମ୍ପ ହେଇଛି, ଯାହାର ପ୍ରଭାବ ଅତି ଗମ୍ଭୀର ରହିବ।
ଓକେ ଆଜ୍ଞା।
ବର୍ତ୍ତମାନ କିଛି କିଛି ଖବର ଆସିକି ପହଞ୍ଚୁଛି, ସୁନାମି ୱାର୍ଣ୍ଣିଂ ବା ସତର୍କତା ଜାରି କରାଯାଇଥିଲା ଯେ ଏ ଯୋଉ ଭୂମିକମ୍ପ, ଆମେ ଜାଣିଛେ ଯେ ତାଇୱାନ ଗୋଟେ ଛୋଟିଆ ଦ୍ୱୀପ ଦେଶ, ଯୋଉଠିକି ଯାହାକି ରହୁଛି ଯେ ପେସିଫିକ ରିଙ୍ଗ ଅଫ ଫାୟାର, ଯେ ପ୍ରଶାନ୍ତ ମହାସାଗରରେ ଯୋଉ ଲାଇନ ରହିଛି ରିଙ୍ଗ ଅଫ ଫାୟାର, ଯୋଉଥିରେ ଭୂମିକମ୍ପ ପ୍ରବଣତା ଅଧିକ ଅଛି ଯୋଉ ଦେଶ ମାନଙ୍କରେ, ଜାପାନ ଅଛି, ତାଇୱାନ ଅଛି, ସେଠି ରହିଥିବାରୁ ଏଇଠି ବାରମ୍ବାର ଅନେକ ସମୟରେ ଭୂମିକମ୍ପ ଅନୁଭୂତ ହୁଏ।
ହୁଁ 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 ହୁଁ
ଯୋଉ ସୂଚନା ଆପଣ ଦେଲେ, 1999 ମସିହାରେ ଏଭଳି ଅଧିକ ତୀବ୍ରତା ୭.୭ ତୀବ୍ରତାର ଗୋଟେ ଭୂମିକମ୍ପ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା, ଅନେକ ଲୋକ ଆହତ ହେଇଥିଲେ।
ହୁଁ
ଏବେ ସେଇଭଳି ଏକ ପରିସ୍ଥିତି ଆଉ ଥରେ ହେଇଛି, ଯୋଉଟା କି ହୁଆଲିନ ସହର ଯୋଉ ଅଛି ସେଇ ପାଖାପାଖି ତାର ଏପିସେଣ୍ଟର ବା କେନ୍ଦ୍ର ସ୍ଥଳୀ ରହିଛି 18 କିଲୋମିଟର ଦୂରରେ। ଏବଂ ଆଶା କରାଯାଉଛି ଆସ୍ତେ ଆସ୍ତେ ଅଧିକ ଖବର ଆସିବ। ଇଲେକ୍ଟ୍ରିସିଟି, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ସେ ଅଞ୍ଚଳରେ। ବହୁତ ଲୋକ, ବହୁତ ବିଲ୍ଡିଂ ତ ଭାଙ୍ଗି ଯାଇଛି, ଯାହା ଦେଖାଯାଉଛି ବଡ ବଡ ବିଲ୍ଡିଂ ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ପାଇଁ ସରକାର ତାଙ୍କର ମିଲିଟାରୀ ଯୋଉ ଲୋକମାନେ ଅଛନ୍ତି, ଡିଫେନ୍ସ ଲୋକ, ସେମାନଙ୍କୁ ସେ ଅଞ୍ଚଳକୁ ପଠେଇଛନ୍ତି ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ଯୋଉମାନେ ଚାପି ହେଇକି ରହିଛନ୍ତି ବିଭିନ୍ନ ସ୍ଥାନରେ ସେମାନଙ୍କୁ ବାହାର କରିବା ପାଇଁ। ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ହଉଛି, ଭୂମିକମ୍ପ ସରିଯାଇଛି, ହୁଏତ ସମ୍ଭାବନା ରହିଛି ଆଫ୍ଟର ସକ୍ସ ହେଇପାରେ ଆଗକୁ, ପରବର୍ତ୍ତୀ କମ୍ପନ ଯୋଉ ହୁଏ ସେଇଟା ପୁଣି ହବାର ସମ୍ଭାବନା ମଧ୍ୟ ରହିଛି।
ଓକେ ଆଜ୍ଞା।
କିନ୍ତୁ ବର୍ତ୍ତମାନ ପାଇଁ ପ୍ରଶାସନର ମୁଖ୍ୟ ଦାୟିତ୍ୱ ହଉଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନବା, ଯୋଉମାନେ ସେ ଭିତରେ ଚାପି ହେଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଯୋଉ ବର୍ତ୍ତମାନ ନଷ୍ଟ ଛିନ୍ନ ହେଇଯାଇଛି ତାକୁ ପୁଣି ଆଉ ଥରେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯୋଉ କଥା ଆପଣ କହିଲେ ଯେ ଭୂକମ୍ପ ପରେ ଆଉ ଏକ ଝଟକା ମଧ୍ୟ ଦେଖିବାକୁ ମିଳିଥାଏ, ଇଏ ଅନେକ ସମୟରେ ପୂର୍ବରୁ ମଧ୍ୟ ହୋଇଛି। ଇଏ ତାର ଯେତେବେଳେ ସେକେଣ୍ଡ ଝଟକା ଯୋଉ ଆସିଥାଏ, ତାର ତୀବ୍ରତା ପୂର୍ବରୁ ଆକଳନ କରି ହୁଏ ନା ସେମିତି ପାଖାପାଖି ହିଁ ରହିଥାଏ?
ନାଇଁ, କରିବାଟା ପୂର୍ବ ଆକଳନ କରିବା ବହୁତ କଷ୍ଟ ହୁଏ। ସାଧାରଣତଃ ପରବର୍ତ୍ତୀ କମ୍ପନ ଯାହା ହୁଏ ସେଗୁଡିକ କମ ତୀବ୍ରତାର ହେଇଥାଏ ମୁଖ୍ୟତଃ, କିନ୍ତୁ କେତେବେଳେ କେତେବେଳେ ବି ଅଧିକ ତୀବ୍ରତାରେ ଅନୁଭୂତ ହେଇଛି।
ଓକେ ଓକେ ଓକେ।
ତେଣୁ ସବୁ ପ୍ରକାର ଆଶଙ୍କା ରହିଛି। ଆଶା କରିବା ଆଉ ଅଧିକ ତୀବ୍ରତାର ଭୂମିକମ୍ପ ନ ହଉ ଏବଂ ଆସ୍ତେ ଆସ୍ତେ।
ଏପଟେ ଜାପାନ ଶ୍ରୀଯୁକ୍ତ ପାଣିଗ୍ରାହୀ ସୁନାମି ଆଲର୍ଟ ଜାରି କରିଛି। ଆଖପାଖ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ପାଖାପାଖି ଦେଶ, ସେମାନେ ମଧ୍ୟ ସତର୍କ ହେବା ପାଇଁ ଜାପାନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସୁନାମି ଆଲର୍ଟ ଜାରି କରାଯାଇଛି।
ହଁ, ଜାପାନ ଉପକୂଳ ଅଞ୍ଚଳ ଏବଂ ସେଇଭଳି ଫିଲିପାଇନ ସରକାର ମଧ୍ୟ ସୁନାମି ଆଲର୍ଟ ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଆସୁଛି, ସେଥିରେ କୁହାଯାଇଛି ଆଉ ସୁନାମୀର ସମ୍ଭାବନା ନାହିଁ। ଲୋକମାନଙ୍କୁ ଏ ଖବର ମଧ୍ୟ ଦିଆଯାଉଛି ଯେ ସୁନାମୀର ଯୋଉ ସମ୍ଭାବନା ରହିଥିଲା, ବର୍ତ୍ତମାନ ଆଉ ସେ ପ୍ରକାର ସମ୍ଭାବନା ନାହିଁ। ମୁଖ୍ୟତଃ ଏଇଟା ସେଟଲ ହେଇଗଲା ଏବଂ ପରବର୍ତ୍ତୀ ଭୂକମ୍ପନ ଯଦି ହବ ବି ସେଇଟା ତୀବ୍ରତା କମ ରହିବ। କିନ୍ତୁ ଯେତିକି କିଛି ହେଇଛି, ଏଇଟା ଗୋଟେ ବଡ ଭୂମିକମ୍ପ। ଆର ତୀବ୍ରତା ଯେହେତୁ 7.7 ରହିଛି, ନିଶ୍ଚିତ ଭାବରେ ଆର ପ୍ରଭାବ ଯଥେଷ୍ଟ ଅଧିକ ରହିଛି। ଯୋଉ ବଡ ବଡ ବିଲ୍ଡିଂ ସବୁ ଏଥିରେ।
ନିଶ୍ଚିତ ଭାବରେ ପ୍ରଭାବ ରହିବ ଇଏ ଶକ୍ତିଶାଳୀ ଭୂକମ୍ପ ଝଟକା ଏବଂ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଟିଭି ସ୍କ୍ରିନରେ ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ କମ୍ପନ ସୃଷ୍ଟି ହୋଇଛି। 7.6 ପାଖାପାଖି ରିକ୍ଟର ସ୍କେଲରେ ତାହା ରେକର୍ଡ କରାଯାଇଛି, 7.4, ଯାହା ପରିବେଶବିତ୍ ମଧ୍ୟ ସୂଚନା ଦେଉଥିଲେ ଜୟକୃଷ୍ଣ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କର ଅଧିକ ସୂଚନା ପାଇଁ।